ଜୟପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବଜାୟ ରଖିବା ବିଜେଡି ଦଳ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ରାଜ୍ୟବ୍ୟାପୀ କରୁଛି ଜନସମ୍ପର୍କ ପଦଯାତ୍ରା। ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ବୋରିଗୁମା ବ୍ଲକର କାଠରଗଡ଼ା ପଞ୍ଚାୟତରେ ବିଜେଡି କରିଛି ପଦଯାତ୍ରା। ପୂର୍ବତନ ମନ୍ତ୍ରୀ ରବି ନନ୍ଦ, ମହିଳା ନେତ୍ରୀ ଇନ୍ଦିରା ନନ୍ଦ ପଦଯାତ୍ରାରେ ଯୋଗ ଦେଇଛନ୍ତି। କାଠରଗଡ଼ା ପ୍ରଭାରୀ ସୁରେନ୍ଦ୍ର ତ୍ରିପାଠୀ, ସରୋଜ ବାଗ, କୈଳାସ ଚନ୍ଦ୍ର ଗୌଡ଼, ସମିତି ସଭ୍ୟ ବୃନ୍ଦାବନ ନାୟକ, ପୂର୍ବତନ ସରପଞ୍ଚ ରୂପଧର ସୌରା, ସରପଞ୍ଚ କୁନି ସୌରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ରାଜ୍ୟରେ କ୍ରମାଗତ ବିଜେଡି କ୍ଷମତାରେ ରହିଆସିଛି। ଏସବୁ ସତ୍ତ୍ୱେ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ପରାଜୟ ବରଣ କରିଛି ବିଜେଡି ଦଳ। ପରାଜୟକୁ ଭୁଲି ପୁଣି ସଂଗଠନକୁ ମଜବୁତ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ଲାଇଭ୍।